କ'ଣ?
ମୁଁ ମଣିପ୍ରିୟା ପାତ୍ର।
ଆଜ୍ଞା।
ମୁଁ NYKS ଅଫିସରେ ଜବ୍ କରୁଛି।
ଆଜ୍ଞା, ଆଜି ନବରଙ୍ଗପୁର ଜିଲ୍ଲାରେ ଯେଉଁ ପ୍ରକାର ହଲଚଲ ସୃଷ୍ଟି ହେଇଛି ନବରଙ୍ଗପୁର ମଣ୍ଡେଇ, ତ ଆପଣ କ'ଣ ଭାବୁଛନ୍ତି, କେତେ ଦୂର ସଫଳ ହେବ ଆଉ କେମିତି ହେବ?
ତ ଆମର ନବରଙ୍ଗପୁରରେ ମଣ୍ଡେଇ କାର୍ଯ୍ୟକ୍ରମ ତ ବହୁତ ବର୍ଷରୁ ଧରିକି ଚାଲିଛି। ତ ପ୍ରତିବର୍ଷ ଯେମିତି ସକ୍ସେସଫୁଲ୍ ହେଉଛି, ଏ ବର୍ଷ ବହୁତ ଭଲରେ ସକ୍ସେସଫୁଲ୍ ହେବ ବୋଲି ଆମେ ବହୁତ ଆଶା କରୁଛୁ। ଏବଂ ଏଇଠି ଯେତେ ଆମର ଅତିଥିମାନେ ଅଛନ୍ତି, ତ ବହୁତ ଭାବରେ ସପୋର୍ଟ କରୁଛନ୍ତି। ତ ଆମେମାନେ ତାଙ୍କୁ ସପୋର୍ଟ କରିବା ଲାଗି ଏଠିକୁ ଆସିଛୁ।
ଆଉ କ'ଣ ଚିନ୍ତା କରୁଛନ୍ତି ଯେ ଆଜିର ଯେଉଁ ପ୍ରକାର ଭାବରେ ନବରଙ୍ଗପୁର ଜିଲ୍ଲାପାଳଙ୍କର ହୃଦୟ ଭିତରେ ଏ ପ୍ରକାର ମାଟିର ପ୍ରୀତି ଅଛି, ଆଉ ନବରଙ୍ଗପୁର ଜିଲ୍ଲାରେ ଯେଉଁ ପ୍ରକାର ଭାବରେ ଲୋକ ସୃଷ୍ଟି ହେଇଛନ୍ତି, ଲୋକ ଆସୁଛନ୍ତି ଦୌଡ଼ିକି, ଆକୁ କେତେ ଦୂର ପୋଲିସ ପ୍ରଶାସନ ଆଉ ନବରଙ୍ଗପୁର ପ୍ରଶାସନ ତାକୁ କଣ୍ଟ୍ରୋଲ କରି ରଖିବେ? ଆଜ୍ଞା, ଆପଣ କି କ'ଣ ଚିନ୍ତା କରୁଛନ୍ତି?
ତ ମାଟିର ପ୍ରୀତି କହିଲେ କି ଏଠାରେ ଯେଉଁମାନେ ଜନ୍ମ ହେଇଛନ୍ତି, ତ ତାଙ୍କର ନିଜର ମାଟିର ରକ୍ଷା କରିବା ପାଇଁ ସମସ୍ତେ ଆସନ୍ତି। ତ ପୋଲିସ ଫୋର୍ସ ବି ସେମାନଙ୍କୁ ବହୁତ ସପୋର୍ଟ କରୁଛନ୍ତି ଏବଂ ଆମମାନଙ୍କୁ ବି ସପୋର୍ଟ କରୁଛନ୍ତି ଯେ ସେମାନେ ନେଇକି ଲୋକମାନଙ୍କୁ ବି ରକ୍ଷା କରିବେ, ସୁରକ୍ଷା ଦେବେ, ତା ସହିତ ଅତିଥିମାନଙ୍କୁ ବି ସୁରକ୍ଷା ଦେବେ, ରକ୍ଷା ଦେବେ।
ଧନ୍ୟବାଦ ଆଜ୍ଞା।